ଦେଖନ୍ତୁ, ମୁଁ ରାଇ ପାଇଁ ରେଡ଼ି କରିଦେଇଛି, ସବୁ ପରିବା କାଟି ଦେଇଛି। ଯେତିକି ପରିବା ସେ ଖାଆନ୍ତି ସେତିକି ପରିବା କାଟିଛି। ଆଉ ଏଇଟା ପୋଇରେ ଆଜି କରିଛି। ମୁଁ ଏଠି ଲଗେଇଥିଲି ପୋଇ, ତା ପତ୍ରଟା। ଆଉ ସ୍ପେଶାଲ୍ ମୁଁ ଆଜି କରିଛି ପୋଇ ଶୁଖୁଆ ଚିଙ୍ଗୁଡ଼ି ରାଇ। ସେଥିପାଇଁ ରଖିଛି ଚିଙ୍ଗୁଡ଼ି। ଆଉ ଅଳ୍ପ ଚିଙ୍ଗୁଡ଼ି ଥିଲା ଶୁଖୁଆ ବୋଲି ସେଥିପାଇଁ ଗୋଟେ ପିସ୍ ଶୁଖୁଆ ଅଲଗା ଶୁଖୁଆ ରଖିଛି, ଲୁଣି ଶୁଖୁଆ, ନହେଲେ ଏଇଟା ଅଲଣି। ଦେଖନ୍ତୁ, ଏଇଟା ସବୁ କଟାକଟି ସବୁ କରି ରେଡ଼ି କରିଦେଇଛି। ମସଲା ବି ବାଟି ଦେଇଛି। ଆଉ ସୋରିଷ ମସଲା ଦେଖନ୍ତୁ, ସୋରିଷ ମସଲା, ସୋରିଷରେ ଏଇଟା ଟେଷ୍ଟ ଲାଗେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଲୁ, ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ରିଲୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାହିଁକିନା ଏଠି ଟିକେ ଥଣ୍ଡା ପଡ଼ୁଛି, ଆଜି ସଣ୍ଡେ ଅଛି, ସେଥିପାଇଁ ମୁଁ ଟିକେ ଆଜି ଲେଟ୍। କାହିଁକିନା ମୁଁ କହିଲି ଶୁଖୁଆଟା ଧୁଆଧୁଇ କରିବି, ତାପରେ ଗାଧେଇବି। ମୋର ଆଜି ଗାଧୋଇବା ପୁରା ଲେଟ୍ ହେଇଗଲାଣି। ଆଉ ଆପଣମାନେ କେମିତି ଅଛନ୍ତି, ଭଲ ଅଛନ୍ତି ନାଇଁ କହିବେ। ଆଜି ମୁଁ କରିଛି ସ୍ପେଶାଲ୍। ଆଉ ମୋର ଏଠି ପୋଇ ଗଛ ଲଗେଇଥିଲି, ଦେଖନ୍ତୁ, ଜଣାପଡ଼ୁନି, ଲାଇଟ୍ ଅଧିକା ହେଇଯାଉଛି। ଏଠି ଦେଖନ୍ତୁ, ଏଇଟା ପୋଇ ଗଛ ଲଗେଇଥିଲି। ଆଉ ପୋଇ ତ ଶୁଖି ଆସିଲାଣି, ସେଥିପାଇଁ କାଟିଦେଲି ସବୁ ଯାକ, ତାକୁ ରାଇ କରିଦେବି। ଆଉ ମୁଁ ଆଣିଥିଲି ଏଥିରେ ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ। ଚୁଙ୍ଗୁଡ଼ି ଶୁଖୁଆ ପାଇଁ ସ୍ପେଶାଲ୍ ରାଇ କରିବି। ଆଉ ଅଟା ବି ଚକଟା ସରିଯାଇଛି, କାହିଁକିନା ତାଙ୍କୁ ସେ ଆଉ ଭାତ ଖାଉନାହାନ୍ତି। ଦେଖନ୍ତୁ, ଅଟା ବି ଚକଟି ଦେଇଛି। ଆଉ ସବୁ ସାରିକି ମୁଁ ଆଜି ଗାଧେଇବି, କାହିଁକିନା ଗାଧୋଇ ପୁରା ଲେଟ୍ ହେଇଗଲାଣି। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଭିଡ଼ିଓ ତ ସବୁବେଳେ କରି ହେଉନି। ଆଉ ଏଠି ପ୍ରବଳ ଥଣ୍ଡା କାଶ, ମୁଁ ମାସେ ପରେ ହେଇଗଲାଣି ମୋର କାଶ କମୁନି କି ମୋ ପୁଅର ବି କାଶ କମୁନି। ପୁଅର ଡେଲି ବାନ୍ତି ହେଇଯାଉଛି। ମେଡ଼ିସିନ ଇଞ୍ଜେକ୍ସନ୍ ସବୁ ଖାଇସାରିଲାଣି ବି ତାର କମୁନି। ସକାଳ ଟାଇମ୍ ଫାଷ୍ଟ ଟାଇମ୍ ବାନ୍ତି ହେଉଛି, ଖାଲି କଫ ବାନ୍ତି ହେଉଛି। ସେ ବି ହେଲେ ଭଲ, ସେଥିପାଇଁ ଆମେ କିଛି ଆଉ ଏତେ ଇଏ ଟେନସନ୍ ହେଉନୁ। କଫ ବାହାରିଗଲେ ବି ଦେହରୁ ଭଲ। ଆଉ ମୁଁ ସବୁବେଳେ ଛତୁଆ କରିକି ଘରେ ଦିଏ ଖାଇବା ପାଇଁ। ଏଇ ମେଡ଼ିକାଲ କେସ୍ ପାଇଁ ମୁଁ ଆଉ ଛତୁଆ କରିହେଲାନି, ମୋତେ ସମୟ ହେଲାନି। ମୁଁ ବାହାରୁ ଛତୁଆ କିଣି ଦେଇଦେଲି, ସେଥିପାଇଁ ତା ପେଟଟା ପୁରା ଖରାପ ହେଇଗଲା। ଆସିଲା ପରେ ମୁଁ ଏଠି ଛତୁଆ ବି କରିଦେଇଛି। ଛତୁଆ କରିବା ବି ଦେଖେଇ ପାରିଲିନି, କାହିଁକିନା ତରତରରେ ସବୁ ଛତୁଆ କରିଥିଲି। ସେ ଛତୁଆ ବି କରି ରଖିଦେଲି। ଯେତେକ ବାହାର କିଣା ଛତୁଆ ଥିଲା ତାକୁ ସବୁ ଫୋପାଡ଼ି ଦେଲି, ଆଉ ରଖିଲିନି। ମୁଁ କହିଲି ରଖିଲେ ଇଚ୍ଛା ହେବ ପୁଣି ଦେବା ପାଇଁ। ମୁଁ ତାକୁ କହିଲି ସାଙ୍ଗେ ସାଙ୍ଗେ ସବୁ ଡବା ଖାଲି କରିଦେଇ ପୁଣି ନୂଆ ଛତୁଆ କରିକି ଦେଲି। ଦେଖନ୍ତୁ, ମୁଁ ଆଜି ରାଇ କରୁଛି ସ୍ପେଶାଲ୍ ପୋଇ ଚିଙ୍ଗୁଡ଼ି ରାଇ। ଆଉ ଦେଖିବି ଆପଣମାନଙ୍କୁ ତ ତାଙ୍କୁ ଦେବି ଏମିତି କ'ଣ ଲାଗୁଛି। ମାନେ ମୁଁ କେବେ ରାଇ କରିଛି, କିନ୍ତୁ ଚୁଙ୍ଗୁଡ଼ି ପକେଇ କେବେ କରିନି। ଆଜି ଚୁଙ୍ଗୁଡ଼ି ପକେଇକି, ଚୁଙ୍ଗୁଡ଼ି ଶୁଖୁଆ ପକେଇକି କରିବି ସ୍ପେଶାଲ୍ ପୋଇ ଚିଙ୍ଗୁଡ଼ି ଶୁଖୁଆ ରାଇ। ଦେଖିବେ ଆପଣ। ଆଜି ତ ସଣ୍ଡେ ଅଛି, ମୋ ପୁଅର ସ୍କୁଲ ବି ନାହିଁ। ଆଉ ଦେଖନ୍ତୁ, ଆଜି ଯେତିକି ହେବ ମୁଁ ସେତିକି ଭିଡ଼ିଓ କରି ଦେଖିବେ। ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ କାଲି ଆମେ ବୁଲିବା ପାଇଁ ଯାଇଥିଲୁ ନଈ କୂଳକୁ। ସେଠି ଦୁଇ ଜଣ ଲୋକ, ଆମେ ଭାବିଲୁ ଡ୍ରିଙ୍କସ୍ କରୁଛନ୍ତି, ସେ କିନ୍ତୁ ଡ୍ରିଙ୍କସ୍ କରୁନଥିଲେ। ଏ ନଈରୁ ପ୍ରାୟ କୁହନ୍ତି ଯେ ସୁନା ବାହାରେ ଆଉ ନହେଲେ ରତ୍ନପଥର ବି ବାହାରେ। ଆପଣମାନଙ୍କ ଆର ବର୍ଷ ନ୍ୟୁଜ୍ରେ ଦେଖିଥିବେ, ବୌଦ୍ଧରେ ରତ୍ନ ଗୋଟେ ଗାଡ଼ିଆ ପୋଖରୀ ଖୋଳା ହେଉଥିଲା, ସେଠୁ ରତ୍ନପଥର ବାହାରିଲା ବୋଲି ପୋଲିସ ଫୋର୍ସ ଯାଇ ଜଗିଲେ। ସେ କ'ଣ କରୁଥିଲେ ମୁଁ ଜାଣିନଥିଲି, କିନ୍ତୁ ଗଲୁ ତଥାପି ଦେଖିବା ପାଇଁ। ମୋ ସାଙ୍ଗେ ଯିଏ ଥିଲେ ସିଏ ଟିକେ ଡରକୁରି, ସିଏ କହିଲେ ନାଇଁ ଯିବାନି ଯିବାନି। ତଥାପି ଆମେ ସେ ଲୋକଙ୍କ ଯାଇ ଗଲୁ, ଆମକୁ ସେ ଲୋକ ଦେଖି ପଳେଇଲେ। ଆଜି ଭାବିଛି ମୁଁ ସେ ଜାଗାକୁ ଯିବି, ସେଠି କ'ଣ ଅଛି ମୁଁ ଦେଖିବି। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖେଇବି ସେ ଜାଗାରେ କ'ଣ ଥିଲା, ସେ କ'ଣ ଗୋଟଉଥିଲେ। ମୁଁ ଭାବୁଛି ରତ୍ନପଥର ବାହାରୁଛି ସେଠି, କାହିଁକିନା ଗୋଡ଼ି ଗୁଡ଼ା ବହୁତ ଗଦା ହେଇଛି, ଗୋଡ଼ି ଭିତରେ ହିଁ ସେ ଜିନିଷ ଥାଏ। ଆଉ ଆପଣମାନଙ୍କୁ ଦେଖେଇବି ଏଠି କ'ଣ ଥିଲା, କ'ଣ ଥିଲା। ମୁଁ ଆଜି ଯାହା ବି ହେଉ ମୁଁ ସେ ଜାଗାକୁ ଯାଇକି ଦେଖିବି ସେ ଜାଗାରେ କ'ଣ ଥିଲା ଆଉ ସେମାନେ କ'ଣ ଖୋଜୁଥିଲେ। କିନ୍ତୁ ଡ୍ରିଙ୍କସ୍ କରୁନଥିଲେ ସେ, କିନ୍ତୁ କିଛି ଖୋଜିବା ଉଦ୍ଦେଶ୍ୟରେ ଆସିଥିଲେ। ଆମେ ବି ଆଜି ଯାଇକି, କିଏ ଯାଆନ୍ତୁ ନ ଯାଆନ୍ତୁ, ମୁଁ ବି ଆଜି ଯିବି ସେ ଜାଗାକୁ, ଆପଣମାନଙ୍କୁ ଦେଖିବି। ଆପଣ ମୋ ସହିତ ମାନେ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସେଠି ପାହାଡ଼, ଯେଉଁ ପାହାଡ଼ ସରି ପଥର, ମାନେ ଛୋଟ ଛୋଟ ପଥର, ପଥର ଭିତରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଯାହା ବି ଥାଉ ମୁଁ ଆପଣମାନଙ୍କୁ ଦେଖେଇବି। ଉଷୁମ ପାଣି ଦେଇଦେବା, କାହିଁକିନା ଉଷୁମ ପାଣି ଦେଲେ ତା'ର କେମିକାଲ ଯାହା ଥିବ ବାହାରିଯିବ, ଆଉ ଚୋପା ବି ଭଲସେ କାତି ଛାଡ଼ିଯିବ। ବାଲି ଫାଲି ଯାହା ଥିବ ବି ସେ ଫଉଲି ଗଲା ପରେ ଭଲସେ ବାଲି ବାହାରିଯିବ। ଦେଖନ୍ତୁ,
ପୁରୀରେ ବାଡ଼ିଖିଏ
ସବୁ ଯାକ ସାରିବ ଯେ ମୋ ଜିଭ ତାତିଗଲା।
ବଇଛନ୍ତି ସେ 9 6 22 କରିବେ।
ପୁରା ଗରମ ଅଛି। ରାଗ।
ହଁ, ରାଗ।
ଏ ମୁଁ ଆଜି ବାଲି ପକେଇକି ଶିଳଟାକୁ ଭଲରେ ବାଟିଦେଲି, ତାକୁ ଧୋଇଦେଲି, ତାପରେ ତା ତାର ଜାଲିରେ ପକେଇକି ମାଜିଦେଲି, ତାପରେ ବାଟିଲି।
ବାଟିଲ?
ସେ କୁଆଡ଼େ ଯାଉଛନ୍ତି?
ସେ ସୁନା ଖୋଜୁଛନ୍ତି।
ନାଇଁ, ସେ ଆମକୁ ଦେଖି ଦେଖି ଇଆଡ଼େ ସିଆଡ଼େ ଗଲେଣି, ଏଇଠି ଥିଲେ ତ। ନା, ବୁଲା ନୁହେଁ, ନଦୀରେ ବସିକି। ଏଠି ତ ଆମର ଠାକୁର ଅଛନ୍ତି, ଠାକୁର ଦେଖା ଯାଉନାହାନ୍ତି। ଏଇଠି ଉପରେ ଆମର ମନ୍ଦିରଟା।
ଦେଖ, ବନ୍ଦେ ଭାରତ ଦେଖ।
ବନ୍ଦେ ଭାରତ ଏଇଠି ପାପୁଲୁ କରିଛି ବନ୍ଦେ ଭାରତ। ବହୁତ ସୁନ୍ଦର ବ୍ରିଜଟା। ଏଇ ତମେ ଇଆଡ଼େ କପ୍ ଫୋପାଡ଼ି ଦେଲ।
କ'ଣ ହବ?
ଆମେ ଗଲା ଯାକେ ଏମିତି ଟିକେ ପିଇଥାନ୍ତେ।
ତମେ ପିଅ, ମୁଁ ପିଇବିନି। ମୁଁ ଦୁଇଥର ପିଇଲାଣି, ଆଉ ପିଇବିନି।
ଏଇ ଦିଥର, ଏଇ କପରେ ସେ ଦିଥର ପିଇଦେଲେ ବୋଲି ଦିଥର ପିଇଲେ।
ହଁ ଭାଇ, ଦୁଇଥର ମାନେ କ'ଣ କହିଲ, ମୋ ପେଟ ଗରମ ହେଇଯିବ ଅଧିକା।
ଏଇ ଜଣେ ଗ୍ଲାସ୍ ପିଇବ, ସେ କେବଳ ଥରେ ପିଇଛି। ଏଇ କପରେ ଥର ଥର ପିଇଲେନି ଏଗୁଡ଼ା।
ହଁ, ପାଣି ନା ଜଳ ନୁହେଁ। ଏଇ ଦେଖିଆ, ସେ କ'ଣ ଦେଖୁଥିଲେ। ଏଇ ତଳ ପଟେ ଯିବା, ଏଇପଟେ ବାଟ ଅଛି।
ଚାଲୁନ ଏପଟେ।
ତମେ ଏଇପଟେ, ତମେ ଚାଲ ଉପର ପଟେ, ମୁଁ ଏଇପଟେ ଯାଉଛି। ହେଇ ଦେଖ, ସବୁ ଆମ୍ପୁଡ଼ିଛନ୍ତି ଗୋଲିଆ ଗୋଲିଆ ପଥର। ହେଇ ଦେଖ, ସବୁ ଆମ୍ପୁଡ଼ିଛନ୍ତି କେମିତି। କାଲି ଏଇଠି ଆମ୍ପୁଡ଼ିଥିଲେ।
କୋଉଠି ଆମ୍ପୁଥିଲେ?
ଏଇ ବା।
ଏଇଠି ଏଇ ଜାଗା ସେଇଟା।
ହଁ।
ଆମେ କୋଉଠି ଖସିବୁ ତାହେଲେ?
ଏଇପଟେ ଖସ, ଏଇପଟେ, ଏଇପଟେ।
ପାପୁଲୁ ରେ, ତୋ ମାମା ଡାକୁଛି, ଧାଇଁଆ। ଆଲୋ, ମୁଁ ମାଟି ହଉଛି।
ଦୁତି ଆଣ୍ଟି, ଦୁତି ଆଣ୍ଟି।
ଦୁତି ଆଣ୍ଟି, ସେ ଦୁତି ଆଣ୍ଟି, ଦୁତି ଆଣ୍ଟି, ମାମି ଆଣ୍ଟି ଆଣିକି ଆସ। ଦେଖି ଆଲୋ, ସେ ତ ଏଠୁ ଖୋଜି ଦେଖି ପାଇଦେଇଛି ନା, ଏଠୁ ଆଉ କଣ ଖୋଜୁଛ?
ନାଇଁ ନାଇଁ, ସାଇଡ୍
ଆଉ ଗୋଟେ ଜାଗା ଖୋଜ।
ଦେଖିଆ, ରୁହ, ହସୁଛ।
ସେଇଟା ତ ସେ କାଢିକି ନେଇଯାଇଛି।
ନାଇଁ, ଆଡ଼େ ନା ସେଇ ଜାଗା କ'ଣ ଦେଖିବା ଆମେ ଟିକେ।
ଲୋକମାନେ ଆସିଲେ ରେ।
ହୁଁ।
ଆସିଲେ।
ଆସନ୍ତୁ।
ଏଇ ସେଇ ଦେଖୁନ।
ହଁ।
ସେଇଠି ଖୋଜା ଚାଲିଛି ଆଜି।
ସାଢ଼େ ଖୋଜୁଛନ୍ତି। ହେଲା।
ହଁ, ଇବା କାଁ ହେଲ?
ଛଡ଼ୁଙ୍ଗା ନାଇଁ।
ଇବା ଚଣ୍ଡି ଟୁଡ଼ାନୁ ବସେଇଛି ପୁରା।
ମନ୍ଦିର ଘଣ୍ଟି ବାଜିଲା, ଶୁଣା ଯାଉନି।
ଓହୋ।
ଆଉ ମନାଲି ସେ ନଦୀ ଭିତରେ ଟିକେ ବସିଥିଲି ଏଇଟା ପଳେଇ ଆସିଲୁନ।
ଝାଳ ବୋହିଲା ଗଲା, ଭାଙ୍ଗିଗଲା ତ ଗଲା। ଦେଖିଲେ ତ, ଚା କରି ନେଇକି ଗଲୁ, ନଈବାଲିରେ ବସି ପିଇଲୁ। ବହୁତ ଦିନର ଇଚ୍ଛା ଥିଲା ଜ୍ୟୋତିଙ୍କର କି ନଈବାଲିରେ ବସିକି ଆମେ ଚା ପିଇବୁ। ସେଥିପାଇଁ ଚା ମୋତେ କହିଥିଲେ, ମୁଁ କହିଥିଲି ନାଲି ଚା, ତାଙ୍କର ଟିକେ ମୁଣ୍ଡ ବିନ୍ଧା ହେଉଛି ବୋଲି। ଆଉ କହିଲେ ନାଲି ଚା କରିକି ନେଇକି ଯାଇଥିବ। ନାଲି ଚା କରି ନେଇକି ଯାଇଥିଲୁ। ଏଠି ପିଆ ପିଇ କରିଦେଲୁ। ଟିକେ ସୁନା ଆଉ ରତ୍ନପତ୍ର ଖୋଜିଦେଲୁ। ଯାହା ତ ପାଇଲୁ ପାଇଲୁ, ଅଛି କିନ୍ତୁ ମାନେ ପୁରା ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ, ମାନେ ପୁରା ଛୋଟ ଛୋଟ ପିସ୍ ପାଇଛୁ। ପାଇନୁ ବୋଲି ନାହିଁ, ପାଇଛୁ, କିନ୍ତୁ ସେରା କେଉଁ ମୂଲ୍ୟହୀନ ଜିନିଷ। ଦେଖନ୍ତୁ, ଦେଖନ୍ତୁ, ଅଛି ନାହିଁ କାହିଁକି, ଅଛି, କିନ୍ତୁ ମାନେ ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ ପିସ୍ ମିଳିଲା, କିନ୍ତୁ ପୁରା ଛୋଟ ଛୋଟ ଯାହା ମିଳିଲା ତ ଆମେ ଦେଖିକି ଆସିଲୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗୁଛି। ଆଉ ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଏବେ ମୁଁ ଯାଉଛି ରୁଟି କରିବା ପାଇଁ, ଆଉ ତ କରିହେବନି। ମୋ ପୁଅର ଏଠି କିଛି ପାଠପଢ଼ା ଆଉ ମିକ୍ସଚର୍ ଖିଆ ସବୁ ଚାଲିଛି ଏଠି। ତାର ଟ୍ୟୁସନ୍ ଟ୍ୟାକ୍ସ ଥିଲା। ବିସ୍କୁଟରୁ କ୍ରିମ୍ ବାହାର କରି ଖାଉଛି। ବାଏ କରିଦେ।
ବାଏ।
ମୋ ପୁଅର ଇଚ୍ଛା ନଥିଲା ଆଜି ନଈରୁ ଆସିବା ପାଇଁ, ଟିକେ ଅଧିକା ସମୟ ରହିଥିଲା। ଲେଟ୍ରେ ଗଲୁ, ଜଲ୍ଦି ବି ପଳେଇ ଆସିଲୁ, ସନ୍ଧ୍ୟା ହେଇଯିବ। ଆଉ ରଖୁଛି।